ଦୁଷ୍ଟ ନିବାରି ସନ୍ଥ ପାଳୁ ଗୋବିନ୍ଦ, ତୁ ନାଥ ପରମ ଦୟାଳୁ ଗୋବିନ୍ଦ। ଦୁଷ୍ଟ ନିବାରି ସନ୍ଥ ପାଳୁ ଗୋବିନ୍ଦ, ତୁ ନାଥ ପରମ ଦୟାଳୁ ଗୋବିନ୍ଦ, ତୁ ନାଥ ପରମ ଦୟାଳୁ। ବୋଲ ଶ୍ରୀକୃଷ୍ଣ ଭଗବାନ କି ଜୟ, ବୋଲ ଶ୍ରୀ ନନ୍ଦଲାଲା କି ଜୟ। ପାପର ବିନାଶ କରିବା ପାଇଁ, ଅଧର୍ମର ବିନାଶ କରିବା ପାଇଁ, ଶାନ୍ତି, ସତ୍ୟ, ଦୟା, କ୍ଷମାର ପ୍ରତିଷ୍ଠା କରିବା ପାଇଁ ଏ ଧରାପୃଷ୍ଠରେ ଭଗବାନ ଜନ୍ମଗ୍ରହଣ କରିଥାନ୍ତି। ଠିକ୍ ସେହିପରି ପାପାଚାରୀ ଦୁରାଚାରୀ କଂସକୁ ନିଧନ କରି ଏ ଧରାପୃଷ୍ଠରେ ସତ୍ୟ ଶାନ୍ତିର ପ୍ରତିଷ୍ଠା କରିବା ପାଇଁ ଭଗବାନ ମନୁଷ୍ୟ ଶରୀର ନେଇ ଧରାବତରଣ କରିଥିଲେ ଶ୍ରୀକୃଷ୍ଣଙ୍କ ରୂପରେ। ଆଜି ଆସନ୍ତୁ ବାବାଜୀ ଅମୃତାନନ୍ଦ ଦାସଙ୍କ କଣ୍ଠରୁ ଶୁଣିବା ସେହି ପାପାଚାରୀ କଂସର କିଭଳି ନିଧନ ହୋଇଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ। ବୋଲ ଶ୍ରୀକୃଷ୍ଣ ଭଗବାନ କି ଜୟ, ରାଧାରାଣୀ କି ଜୟ, ବୋଲ ଶ୍ରୀକୃଷ୍ଣ ଭଗବାନ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଇଏ ଚିନ୍ତା କିଏ କରିଥିଲେ? କଂସ କରିଥିଲେ। ମୁଁ ଆଜି ହାତୀ ଆଉ ଚାଣୁର ଦ୍ୱାରା କୃଷ୍ଣଙ୍କୁ ମାରିବି, ଦେବକୀ ବସୁଦେବ ବସି ଦେଖିବେ। କିନ୍ତୁ କଣ ହେଲା? ତୁମେ ସକଳ ଦେଖୁଥିବ ଯୋଉ ମଞ୍ଚା ବନ୍ଧା ହେଇଥିଲା, ବାପା ମା ବସିବେ ଆଉ ତାଙ୍କରି ଆଗରେ ବସୁଦେବ ଆଉ ଦେବକୀଙ୍କ ଆଗରେ ମୁଁ କୃଷ୍ଣକୁ ମରେଇବି, ସେଇ ମଞ୍ଚ ଉପରେ ନିଜେ କଂସ ଚଢିଥିଲେ। ସାଙ୍ଗେ ସାଙ୍ଗେ ଯେତେବେଳେ ଚାଣୁରର ନିଧନ ସରିଗଲା, ହାତୀକି ଗୋଟିଏ ମୁଥାରେ ପାଗଳ ହାତୀର ଦାନ୍ତକୁ ଓପାଡ଼ି ଦେଲେ, ଗୋଡ଼କୁ ଭାଙ୍ଗି ପକେଇଲେ, ଆଉ ମୂଳା ଭଳିଆ ଯେତେବେଳେ ଆଜି ଚାଣୁରର ହାତ ଗୋଡ଼କୁ ପଡ଼ିକିରି ଫୋପାଡ଼ି ଦେଲେ, ଯେତେବେଳେ ମଞ୍ଚ ଉପରକୁ ଚଢିଛନ୍ତି କଂସ ଆଉ ସିନା ଗୋଟେ ପଟେ ଆଉ ଓହ୍ଲେଇ ପାରିଲେ। ମଞ୍ଚାରୁ ପଡ଼ି ମାମୁଁ ମା ମାନେ ବାବା ମାନେ ଅତି ଅମୃତମୟ ଭାବରେ ଆଜି ଧ୍ୟାନ ଦେଇ ସମସ୍ତେ ଶ୍ରବଣ କରନ୍ତୁ, ବଢିଆ କଥା ଅଛି, ସମସ୍ତେ ଶ୍ରବଣ କରନ୍ତୁ। ଆଜି କଂସର ନିଧନ ପରେ ଉଗ୍ରସେନକୁ ରାଜା କରେ ଆଜି ଭଗବାନ କୃଷ୍ଣ ବଳରାମ ସମସ୍ତଙ୍କୁ ଉଗ୍ରସେନ କଣ କଲେ, ଏପଟେ ଧ୍ୟାନ ଦେଇ ଶୁଣ, ସମସ୍ତଙ୍କୁ ଆଜି ଗୁରୁ ସାନ୍ଦୀପନୀଙ୍କ ପାଖକୁ ପଠେଇଦେଲେ। ମା ମାନେ ବାବା ମାନେ ଆପଣ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ, ଭଗବାନ କୃଷ୍ଣଙ୍କର ଗୁରୁ କିଏ? ଭଗବାନ କୃଷ୍ଣଙ୍କର ଗୁରୁ ହଉଛନ୍ତି ନିଜେ ସାନ୍ଦୀପନୀ ମା ମାନେ ବାବା। ତେଣୁ ଆଜି ଅମୃତମୟ ଭାବରେ ଭଗବାନ ଯେତେବେଳେ ସାନ୍ଦୀପନୀଙ୍କ ଗୁରୁକୁଳ ଯାଇ ବାବା ପାଠ ପଢିବା ଆରମ୍ଭ କଲେ, ଭଗବାନଙ୍କ କୃଷ୍ଣଙ୍କର ଜଣେ ସାଙ୍ଗ ମିଳିଲେ, ଅବନ୍ତୀ ନଗର ସେ ସାଙ୍ଗ, ସାଙ୍ଗ ନାଁ କଣ ନା ସୁଦାମା। ସେଇଠି ଭଗବାନ କୃଷ୍ଣଙ୍କ ସହିତ ସୁଦାମାର ଭେଟ ହେଲେ। ଆଉ ଇଏ ଦି ଜଣଙ୍କର ପ୍ରେମ ଏମିତି ହେଇଗଲା ଯେ କୃଷ୍ଣ ସୁଦାମା ସବୁବେଳେ ଜାଣିଲେ କୃଷ୍ଣ ସୁଦାମାଠୁ ଆଉ ବଡ ସାଙ୍ଗ କେହି ନାହାନ୍ତି। ଦିନେ ଗୁରୁ ସାନ୍ଦୀପନୀ କହିଲେ, ନେଇ ନେଇ ଯାଉଛି। ଗୁରୁ ସାନ୍ଦୀପନୀ କହ୍ନେଇରେ ଆଉ ବର୍ଷା 4 ମାସ ହବ, ବାବାଜୀ ମାନେ ବର୍ଷା 4 ମାସରେ କୁଆଡେ ଯାଆନ୍ତି? ଆମର ଶ୍ରାବଣ ଉପାକର୍ମ ଚତୁର୍ମାସିଆ ବ୍ରତ, ଇଏ 8 ମାସ ଆମେ ବୁଲିବୁ, ଇଆଡ଼େ ସିଆଡ଼େ ବୁଲିବାଲି ପ୍ରବଚନ ଦବୁ। ବର୍ଷରେ ଯୋଉ 4 ମାସ ଯୋଉ ଆଶ୍ରମ ରହିବୁ ସେଠି କୌଣସି ଉପନିଷଦ ହଉ କି ପ୍ରସ୍ତାବ ଗୀତା ବେଦାନ୍ତ ବ୍ରହ୍ମସୂତ୍ର ହଉ କି କୌଣସି ଅଷ୍ଟାଦଶ ପୁରାଣରୁ କୌଣସି ପୁରାଣ ଆମେ ଆରମ୍ଭ କରୁ। ଆଉ ମା ମାନେ ପାଖ ପାଖ ବର୍ଷା ଦିନ ବର୍ଷା ହୁଏ, ସନ୍ଥମାନଙ୍କର ଶ୍ରାବଣ।